ଓମ୍ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱ ଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀଅରବିନ୍ଦ କହନ୍ତି, ଏଇ ବିଶ୍ୱ ଜଗତରେ ଯାହା କିଛି ଅଛି ସେସବୁ କେବଳ ରୂପାୟନ ମାତ୍ର। ତାଙ୍କ ମ୍ୟାନିଫେଷ୍ଟେସନ୍ ଦି ସୁପ୍ରିମଙ୍କର ଯାହା ଅଛି କେବଳ ପ୍ରକାଶ ମାତ୍ର। ମାତ୍ର ଆମର ଅଜ୍ଞାନବଶତଃ ତାହା ଏକ ଆଂଶିକ, ସୀମାବଦ୍ଧ, ଅଜ୍ଞାନାଚ୍ଛନ୍ନ ପ୍ରକାଶରେ ପର୍ଯ୍ୟବସିତ ହୋଇ ରହୁଛି। ଆମ ଅଜ୍ଞାନତା ତାକୁ ସୀମିତ କରିଦେଇଛି। ପ୍ରକୃତରେ ତା ଭିତରେ ଅସୀମ ସାମର୍ଥ୍ୟ ଅଛି। ଗୋଟେ ଗଛ ଭିତରେ ଅସୀମ ସାମର୍ଥ୍ୟ ଅଛି, ଗୋଟେ ପାହାଡ଼ ଭିତରେ ଅସୀମ ସାମର୍ଥ୍ୟ ଅଛି, କିନ୍ତୁ ଆମେ ତାକୁ ଏତେ ସୀମିତ ଦୃଷ୍ଟିରୁ ଦେଖୁଛୁ କାରଣ ଆମ ଭିତରେ ଅଜ୍ଞାନତା ଅଛି। ଅସ୍ତିତ୍ୱର ମୂଳଭୂତ ସତ୍ତା, ଚେତନା ଏବଂ ଆନନ୍ଦକୁ ଏହା କେବଳ ଆଂଶିକ ଭାବରେ ପ୍ରକାଶିତ କରୁଛି। ଆଂଶିକ ଭାବରେ ପ୍ରକାଶିତ କରୁଛି ଆମ ପାଇଁ, କାରଣ ଆମେ ଅଜ୍ଞାନତାର ବଶବର୍ତ୍ତୀ ହୋଇଛୁ। ମାତ୍ର ସେଗୁଡ଼ିକ ଆଂଶିକ ଭାବରେ ଅନ୍ୟ ଏକ ଆବରଣ ତଳେ ଘୋଡ଼ାଇ ମଧ୍ୟ ରଖୁଛି। ତେଣୁ ଆମେ ମନର ଆବରଣ ତଳେ, ଇନ୍ଦ୍ରିୟର ଆବରଣ ତଳେ, ଆମ ଚେତନାର ଆବରଣ ତଳେ, ଆମ କଳ୍ପନାର ଆବରଣ ତଳେ ଆମେ ଘୋଡ଼େଇ ରଖିଛୁ ଏଇ ଜଗତର ସମସ୍ତ ଅଭିବ୍ୟକ୍ତିକୁ। ଯଦି ଏଇଭଳି ଏକ ସ୍ଥିତି ଏକ ସ୍ଥାୟୀ ଓ ଅପରିବର୍ତ୍ତନୀୟ ସ୍ଥିତି ହୋଇଥାଏ, ଯଦି କେବଳ ଏଇ ବୃତ୍ତ ଭିତରେ ଭଉଁରୀ ବୁଲିବା ବ୍ୟତୀତ ଆଉ ଜଗତର ଅନ୍ୟ କୌଣସି ଅନ୍ୟ ଗତି ନଥାଏ, ଯଦି କେବଳ ଏକ ଅବସ୍ଥା ଓ ପରିବେଶ ମାତ୍ର ନ ହୋଇ କୌଣସି ନା କୌଣସି ଅଜ୍ଞାନ ଏଇ ଜଗତର ସକଳ ବସ୍ତୁ ଓ ସକଳ କ୍ରିୟାର କାରଣ ହୋଇଥାଏ, ତେବେ ବ୍ୟକ୍ତି ସତ୍ତା ଯେକୌଣସି ପ୍ରକାରେ ବିଶ୍ୱ ସତ୍ତା ମଧ୍ୟରୁ ଉଦ୍ଧାର ପାଇ ପଳାଇ ଯାଇ ପାରିଲେ ଯାଇ ବ୍ୟକ୍ତି ଜୀବନରୁ ଏହି ଅଜ୍ଞାନର ନିରାକରଣ ସମ୍ଭବ ହୋଇପାରିବ। କହିଲେ ବ୍ୟକ୍ତି ଜୀବନରୁ ଅଜ୍ଞାନତା କେତେବେଳେ ଯିବ? ଯଦି ଏଇ ବିଶ୍ୱ ପରିବେଶରୁ, ବିଶ୍ୱ ବାତାବରଣରୁ ସିଏ ପଳେଇ ଯାଇପାରିବ, ତାହେଲେ ତାଠାରୁ ସେ ଅଜ୍ଞାନତା ଦୂର ହୋଇଯିବ। ଯଦି ଗୋଟେ କଲେଜରେ ସିଏ ପାଠ ନ ପଢ଼ି ସେ କଲେଜରୁ ପଳେଇବ, ତାହେଲେ ସେ ସେଥିରୁ ରକ୍ଷା ପାଇଯିବ, ସେ ଚାପରୁ ରକ୍ଷା ପାଇଯିବ, ସେ ଅଧ୍ୟାପକମାନଙ୍କର କଟକଣାରୁ ରକ୍ଷା ପାଇଯିବ, ସିଏ କଲେଜର ଯେଉଁ ଯାହା ସବୁ ଅଛି ନିୟମ କାନୁନ ସେଥିରୁ ବି ରକ୍ଷା ପାଇଯିବ। ତେଣୁ ଶ୍ରୀଅରବିନ୍ଦ ଏଠି କହୁଛନ୍ତି ଯେ ଅଜ୍ଞାନତା ବୋଲି କହି
ତାପରେ ଆଉ ଗୋଟେ ହେଇପାରେ ମଧ୍ୟ, ସେ ଯଦି ତା ଉପର କ୍ଲାସକୁ ସେ ପଳେଇ ଯାଇପାରିଲା।
ତା ଉପର କ୍ଲାସ ତ ପରେ ଅଛି, ଏଇଠି ପରେ ଅଛି। ଯଦି ସେ ସେଇଠିକି ଗଲା ଭାରି ଛାଡ଼ି ଦେଇକିରି ତାହେଲେ ହେବ। କାହିଁକିନା ପ୍ରାଚୀନ ଯୁଗରେ ଯେଉଁ କଥାଟା କୁହାଯାଉଛି ଯେ ଏସବୁ ବୃଥା ଭ୍ରମ, ଏଇଥିରୁ ପଳେଇ ଯିବା ଦରକାର। ସେ କହିଲେ ହଁ, ପଳେଇଗଲେ ଅଜ୍ଞାନତାର ମୁଁ ଶିରନାସ୍ତି ଶିରପୀଡ଼ା, ରହିଲେ ସିନା ସେ କଲେଜରେ ପାଠ ପଢ଼ାର ଚାପ ପଡ଼ିବ, ନ ରହିଲେ ଚାପ ନାହିଁ। ସିଏ ଗୋଟେ ଧାରା।
ମୋ ସାର୍ ଜଣେ ଥିଲେ, କହୁଥିଲେ ପିଲା ଯେ କଥା ବଢ଼ିଆ କଥା, ଦେଖ ପାଠ ପଢ଼ିଲେ ଭଲ, ନ ପଢ଼ିଲେ ଆହୁରି ଭଲ।
ଭଲ,
କଥା ବୁଝିଲେ,
ନ ପଢ଼ିଲେ ବି ଭଲ।
ନ ପଢ଼ିଲେ ଆହୁରି ଭଲ।
ଆମର ବି ଜଣେ ସାରେ ହାଇସ୍କୁଲରେ ସେଇ କଥା କହୁଥିଲେ, କହିଲେ କାହିଁକି ଆସିଛ, ଯଦି ପଢ଼ୁନାହଁ ତାହେଲେ ସେଇ ସମୟଟା ଅନ୍ୟ କାମରେ ଲଗେଇଲେ ହେବ। ବୃତ୍ତ ବ୍ୟକ୍ତି ଏଇ ଏବଂ ବିଶ୍ୱଗତ ଅଜ୍ଞାନ ନିରାକରଣ ଦ୍ୱାରା ବିଶ୍ୱସତ୍ତାର ଆଉ କୌଣସି ଅସ୍ତିତ୍ୱ ରହିବ ନାହିଁ। କିନ୍ତୁ ଆଉ ଗୋଟେ କଥା ଅଛି ଯେ ବିଶ୍ୱର, ସିଏ କହୁଛନ୍ତି ଯେ ବ୍ୟକ୍ତି ସତ୍ତା ଉଦ୍ଧାର ପାଇଯାଇପାରେ, କିନ୍ତୁ ବିଶ୍ୱଗତ ଅଜ୍ଞାନର ନିରାକରଣ ଦ୍ୱାରା ବିଶ୍ୱସତ୍ତାର ଆଉ କୌଣସି ଅସ୍ତିତ୍ୱ ରହିବନି। ବିଶ୍ୱ ଭିତରେ ଯେଉଁ ଅଜ୍ଞାନତା ଅଛି ତାହା ଯଦି ହଠାତ୍ ନିରାକରଣ ହୋଇଯିବ, ତାହେଲେ ବିଶ୍ୱର କୌଣସି ସତ୍ତା ରହିବ ନାହିଁ। କାରଣ ବିଶ୍ୱ ଅଜ୍ଞାନ ବିଶ୍ୱ ଜ୍ଞାନରେ ପରିଣତ ହେବା ପାଇଁ ବିବର୍ତ୍ତନ ଧାରାରେ ଅଗ୍ରଗତି କରୁଅଛି। ତେଣୁ ସେଇଥିରୁ ଯଦି ମାଇନସ୍ ହେଇଯିବ ଅଜ୍ଞାନତାଟା, ତାହେଲେ ମଧ୍ୟ ବିଶ୍ୱ ରହିବ ନାହିଁ। ଏଇ ବିଶ୍ୱରେ ଧର ଯେତିକି ଅଛି, ଯେତିକି ଭାଇରସ୍ ଅଛନ୍ତି, କେତେ ଭଲ ଭାଇରସ୍ ବି ଅଛନ୍ତି, କେତେ ମନ୍ଦ ଭାଇରସ୍ ବି ଅଛନ୍ତି।
ତାହେଲେ ୟାକୁ ଭାଇରସ ମୁକ୍ତ କରିଦେଲେ ତ ରୋଗ ହୁଅନ୍ତା ନାହିଁ, ବିଶ୍ୱ ରହିବନି, ବିଶ୍ୱ ରହିବନି। ବିଶ୍ୱକୁ ରକ୍ଷା କରିବା ପାଇଁ ଭାଇରସ ମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ବରଂ ଶରୀରକୁ ଆମେ ଇମ୍ୟୁନାଇଜ୍ କରିଦେବା ହୁଏତ ସମ୍ଭବ, କିନ୍ତୁ ବିଶ୍ୱକୁ ଆମେ ଭାଇରସ ମୁକ୍ତ କରିଦେବା ସମ୍ଭବ ନୁହେଁ।
Part of creation.
ହଁ,
ଛାଡ଼ିକି କ୍ରିଏସନ୍ ସମ୍ଭବ
ସମ୍ଭବ ନୁହେଁ। ସେମିତିକା ଏ ଅଜ୍ଞାନତା ପ୍ରତି ଲାଗିକିରି ଅଛି। ଆମେ ଯଦି ସେ ଅଜ୍ଞାନତାକୁ ଗୋଟେ ଅଷ୍ଟମୀର ଜହ୍ନରୁ ଯଦି ମାଇନସ୍ ତାକୁ କରିଦେବା, ତାହେଲେ ତାର ସ୍ଥିତି ରହିବନି, ସେ ପୂର୍ଣ୍ଣତା ପ୍ରାପ୍ତ ହେଇପାରିବନି, ସେ ଖଣ୍ଡିଆ ହେଇକି ରହିଯିବ। କିଏ ଯେ ଜହ୍ନଟା ସେ ଆର ଅଧାକ ଯଦି ଯେଉଁ ଅନ୍ଧାର ଅଧାକ ଅଛି ତାକୁ ଯଦି କାଟିଦେବା, ତାହେଲେ ଆଲୁଅ ଅଧାକ କେବଳ ରହିବ ବୋଲି ଭାବିବା, ତାହେଲେ ସମୟ ଆସିବନି ଯେତେବେଳେ କି ତାହା ପୂର୍ଣ୍ଣ ହେବ ନାହିଁ। ତେଣୁ ପୂର୍ଣ୍ଣମୀର ଜହ୍ନର ଆଗମନ ପାଇଁ ଏ ଅନ୍ଧାରର ଆବଶ୍ୟକତା ଅଛି। ମାତ୍ର ଏଇ ଜଗତର ହୃଦୟ ମୂଳରେ ଆଉ ଏକ ବିବର୍ତ୍ତନ ଧର୍ମୀ ତତ୍ତ୍ୱ କାର୍ଯ୍ୟ କରୁଛି। ଏତେ ଚମତ୍କାର ବୁଝେଇଛନ୍ତି ଯେ ବିଶ୍ୱରେ ଅଜ୍ଞାନତା ଅଛି, ବ୍ୟକ୍ତି ଭିତରେ ଅଜ୍ଞାନତା ଅଛି। ଅଜ୍ଞାନତା ଘୃଣାର କଥା ନୁହେଁ, ବରଂ ଅଜ୍ଞାନତା ମାଧ୍ୟମରେ ଜ୍ଞାନର ଅଭିଷେକ ହେବ, ଏଇ କଥା ଭାବି ଅଜ୍ଞାନତାକୁ ଅତିକ୍ରମ କରିବା ଦରକାର। ଯେପରି ବିଶ୍ୱରେ ମଧ୍ୟ ଅଜ୍ଞାନତା ଅଛି, ବିଶ୍ୱର ଅଜ୍ଞାନତା ବିଶ୍ୱ ଜ୍ଞାନରେ ବିବର୍ତ୍ତିତ ହେବାକୁ ଅଛି, ତେଣୁ ବିଶ୍ୱ ଅଜ୍ଞାନତାକୁ ମଧ୍ୟ କେହି ଅବମାନନା କରିବା ଉଚିତ ନୁହେଁ ଯେ ପର୍ଯ୍ୟନ୍ତ ତାହା ବିଶ୍ୱ ଜ୍ଞାନରେ ରୂପାନ୍ତରିତ ନ ହୋଇଛି। ମାତ୍ର ଏଇ ଜଗତର ହୃଦୟ ମୂଳରେ ଯଦି ଏକ ବିବର୍ତ୍ତନ ଧର୍ମୀ ତତ୍ତ୍ୱ କାର୍ଯ୍ୟ କରୁଥାଏ, ଯଦି ଆମର ଅଜ୍ଞାନକୁ ଜ୍ଞାନର ଅଭିମୁଖରେ, ଆମର ଅଜ୍ଞାନକୁ ଜ୍ଞାନର ଅଭିମୁଖରେ ବିବର୍ତ୍ତିତ ବା କ୍ରମ ବିକଶିତ ହେଉଥିବା ଏକ ଅର୍ଦ୍ଧଜ୍ଞାନ ବୋଲି ସ୍ୱୀକାର କରାଯାଏ, ତେବେ ଏହାଦ୍ୱାରା ଭୌତିକ ପ୍ରକୃତିରେ ଆତଯାତ ହେଉଥିବା ଆମର ଏଇ ଅସ୍ତିତ୍ୱର ଯେ ଆହୁରି ଏକ ସାର୍ଥକତା, ଆହୁରି ଏକ ପରିଣାମ, ଆହୁରି ଏକ ଆଧ୍ୟାତ୍ମିକ ସମ୍ଭାବନା ରହିଛି, ତାହା ବୋଧଗମ୍ୟ ହେବାକୁ ଆରମ୍ଭ କରେ। ଏଇଠି ଏଇ ଜଗତରେ ଏକ ବୃହତ୍ତର ପ୍ରକାଶ ସମ୍ଭବ ବୋଲି ଅନୁଭୂତ ହୁଏ। ଶ୍ରୀଅରବିନ୍ଦ କହିଲେ, ହଁ, ବ୍ୟକ୍ତିଗତ ଅଜ୍ଞାନତା ଅଛି, ତାକୁ ଆମେ ଅର୍ଦ୍ଧ ଜ୍ଞାନ କହିବା। ତଳେ ଗାର ଗୋଟି ଗୋଟି ପଏଣ୍ଟ ୱାଇଜ୍ ବୁଝାଉଛନ୍ତି। କହିଲେ ଅଜ୍ଞାନତା ଅଛି ବୋଲି ତାହା ପରିତ୍ୟଜ୍ୟ ନୁହେଁ। ଜୀବନରେ ଅଜ୍ଞାନତା ଅଛି ବୋଲି ଜୀବନକୁ ଛାଡ଼ିଦେବା ନୁହେଁ। ଜଗତରେ ଅଜ୍ଞାନତା ଅଛି ବୋଲିକି ଜଗତକୁ ଛାଡ଼ିଦେବାର ନୁହେଁ, ବରଂ ତାକୁ କୁହାଯିବ ଯେ ଅର୍ଦ୍ଧଜ୍ଞାନ ଅଛି, ଆଉ ଅଧେ ପୂରଣ ହେବାକୁ ବାକି ଅଛି ବିବର୍ତ୍ତନ ଧାରାରେ। ତେଣୁ ଯେଉଁ ଅଜ୍ଞାନତା ଅଛି ବ୍ୟକ୍ତି ଜୀବନରେ, ଯେଉଁ ଅପୂର୍ଣ୍ଣତା ଅଛି ବ୍ୟକ୍ତି ଜୀବନରେ, ତାହା ଅବମାନନାର ସାମଗ୍ରୀ ନୁହେଁ, ବରଂ ତାକୁ ଯଦି ଅଭିନନ୍ଦନ କରାଯିବ ଆଉ ଅତିକ୍ରମ କରାଯିବ, ତାହେଲେ ଜୀବନର ଯଥାର୍ଥତା ଆସିବ। କି ଗଭୀର କଥା! ତାମାନେ ବ୍ୟକ୍ତିଗତ ଜୀବନର ଦୁଃଖରେ ଭାଙ୍ଗି ପଡ଼ ନାହିଁ, ତାକୁ ଅତିକ୍ରମ କରିବାକୁ ଚେଷ୍ଟା କର। ବ୍ୟକ୍ତିଗତ ଜୀବନର ଅଶାନ୍ତିରେ ଭାଙ୍ଗି ପଡ଼ ନାହିଁ, ତାହା ତ ଅପୂର୍ଣ୍ଣତା। କାହିଁକି ଆସିଛି ଅଶାନ୍ତି? ଶାନ୍ତି ଆସିବ ବୋଲି। କାହିଁକି ଆସିଛି ଅସୁବିଧା? ସୁବିଧା ଆସିବ ବୋଲି। ତେଣୁ ଅସୁବିଧାକୁ ଘୃଣା କର ନାହିଁ କି ଅସୁବିଧାକୁ ଧରି ରଖ ନାହିଁ, ବରଂ ତାକୁ ଅତିକ୍ରମ କରିବାକୁ ଚେଷ୍ଟା କର।
ପଙ୍ଖାଟା ବନ୍ଦ କରିଲେ ଗରମ।
ହଁ, ଆଉ କିଛି ସମୟ ପରେ ସେ ଆପଣା ଛାଏଁ ବନ୍ଦ ହେଇଯିବ। ଆପଣା ଛାଏଁ ଯିବ, କରିମାରିଯିବ, ବନ୍ଦ ଯିବ। ଟିକେ ଅପେକ୍ଷା କରିବାକୁ ପଡ଼ିବ।
ତେଣୁ ଆମେ ଗୋଟିଏ ପାଇଲୁ, ଗୋଟେ ପଏଣ୍ଟ ପାଇଲୁ ଯେ ଆମର ଅଜ୍ଞାନତା ଅର୍ଦ୍ଧଜ୍ଞାନ, ତାହା ପୂର୍ଣ୍ଣ ଜ୍ଞାନର ଅପେକ୍ଷାରେ ଅଛି। ତେଣୁ ଅର୍ଦ୍ଧଜ୍ଞାନକୁ ଆଦୌ ଅବମାନନା କରିବାର ନୁହେଁ। ଅଜ୍ଞାନର ଏଇ ସମସ୍ୟାଟି ବିଷୟରେ ଆଲୋଚନା କଲାବେଳେ ଆମେ ଯେପରି ଆଉ ଏକ ସମ୍ଭାବ୍ୟ ପ୍ରମାଦରେ ପଡ଼ିଯାଇ ନ ପାରିବା, ସେଥିଲାଗି ଅସତ୍ୟ ସମ୍ବନ୍ଧରେ ରହିଥିବା ଆମର ଧାରଣା ବିଷୟରେ ଆଉ ଟିକେ ଅଧିକ ସ୍ପଷ୍ଟ ହୋଇଯିବା ଉଚିତ। ଏ ଅଜ୍ଞାନତା ଆଉ ଅସତ୍ୟ ଏ ଦୁଇଟା କଥା ବିଷୟରେ ଟିକେ କ୍ଲାରିଫିକେସନ୍ ଦରକାର ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଅସତ୍ୟ କହିଲେ ନନ୍ ଏକ୍ଜିଷ୍ଟାନ୍ସ, ଅଜ୍ଞାନତା କହିଲେ ଇଗ୍ନୋରାନ୍ସ। ଏକ୍ଜିଷ୍ଟାଣ୍ଟ ହେଉଛନ୍ତି ସତ୍ୟ, ଯେ ସର୍ବତ୍ର ସର୍ବଦା ପୂର୍ଣ୍ଣ ଭାବରେ ବିରାଜମାନ, ସେ ହେଉଛନ୍ତି ଏକ୍ଜିଷ୍ଟାଣ୍ଟ। କିନ୍ତୁ ଆମେ ଅସତ୍ୟ ବୋଲି କାହାକୁ କହୁଛୁ? ନନ୍ ଏକ୍ଜିଷ୍ଟାଣ୍ଟ, ମାନେ ତାଙ୍କର ଏକ୍ଜିଷ୍ଟାନ୍ସ ନାହିଁ ଏଇ ଅର୍ଥରେ ଯଦି ଆମେ କହିବା। ତେଣୁ ଅଜ୍ଞାନତା ଆଉ ଗୋଟେ କଥା, ଅସତ୍ୟ ଆଉ ଗୋଟେ କଥା। ହେଲେ ଦୁଇଟା ଯାକ ଭିତରେ କ୍ଲାରିଫିକେସନ୍ ଦରକାର। ଆମର ମନ ବା ଏହାର ଏକ ଅଂଶ ଏକ ବ୍ୟାବହାରିକ ମାନଦଣ୍ଡରେ ହିଁ ସତ୍ତାର ବିଚାର କରିଥାଏ। ସବୁ କଥାର ବିଚାର ସତରେ ଏଇ ମନ ହିଁ ସମସ୍ତ ଅସୁବିଧାର ମୂଳ, ସୁବିଧାର ବି ମୂଳ, ଅଶାନ୍ତିର ମୂଳ, ଶାନ୍ତିର ବି ମୂଳ। ଯାହାକୁ କୁହାଯାଉଛି କେତେ ଶାସ୍ତ୍ରରେ କେତେ କେତେ କଥା କୁହାଯାଇଛି ମନ ସମ୍ପର୍କରେ। ମନ ଅସ୍ଥିର, ମନ ଚଞ୍ଚଳ, ପୁଣି ସେଇ ମନ ଏକାଗ୍ର ହେଲେ ତାହା ବହୁତ କଥାକୁ ବହୁତ ଭଲ କଥା କରିଦେଇପାରେ। ସେଇ ମନର ଦୁଇଟା ପାଖ ଅଛି, ଗୋଟେ ନିମ୍ନ ମନ, ଗୋଟେ ଉଚ୍ଚ ମନ। ଉଚ୍ଚ ମନର ପ୍ରଭାବରେ ବହୁତ ଚେତନାର ବିକାଶ ହେଇପାରେ, ଆଉ ନିମ୍ନ ଚେତନାର ପ୍ରଭାବରେ ରସାତଳଗାମୀ ଜଣେ ହୋଇଯାଇପାରେ। ତେଣୁ ମନର ମୂଳେ ଏ ଜଗତ, ଭାଗବତ କହେ। ଏବଂ ମନ ସମ୍ପର୍କରେ ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କେତେ ଯେ କେତେ ଲେଖିଛନ୍ତି, କେତେ ଲେଖିଛନ୍ତି। ମନ ଏମିତି ବହୁତ ଗଢ଼େ, କେଉଁଠି ଠିଆ ହେଇପାରେନି। ମନ ବହୁତ ଦୌଡ଼େ, କେଉଁଠି ପହଞ୍ଚି ପାରେନି। ମନ ଚାହେଁ ମୁକ୍ତ ହେବାକୁ, କିନ୍ତୁ ନିଜକୁ ନିଜେ ବାନ୍ଧୁଥାଏ। ଚାହେଁ ମୁଁ ମୁକ୍ତ ହେବି, ନିଜକୁ ନିଜେ ବାନ୍ଧୁଥାଏ। ତେଣୁ ମନ ଇତି ଯେ ଯାହାକୁ କବିମାନେ କହୁଛନ୍ତି ଯେ ମନ ଦୁଃଖ ସୁଖ ହେତୁ, ପୁଣି ସେଇ ମନ ହେଉଛି ଦୁଃଖ ଆଉ ସୁଖର ହେତୁ କାରଣ। ଏତେ ସାମାନ୍ୟ ଖାଦ୍ୟ ଖାଇ ମଧ୍ୟ ଲୋକ ଖୁସିରେ ଅଛନ୍ତି, କିନ୍ତୁ ବହୁ ପ୍ରକାରର ଖାଦ୍ୟ ଖାଇ ଲୋକ ମଧ୍ୟ ଅଶାନ୍ତିରେ ଅଛନ୍ତି। ତେଣୁ ପ୍ରକୃତରେ ମାନଦଣ୍ଡ ନୁହେଁ ଖାଦ୍ୟ। ସାଧା ସିଧା ପିନ୍ଧିକିରି ଲୋକ ଖୁସିରେ ଅଛନ୍ତି, କିନ୍ତୁ ବହୁ କଷ୍ଟଲି କଷ୍ଟ୍ୟୁମ୍ ବ୍ୟବହାର କରି ମଧ୍ୟ ଲୋକ ଦୁଃଖରେ ଅଛନ୍ତି। ସାଧାରଣ ସୁ ପିନ୍ଧିକିରି ଲୋକ ଖୁସିରେ ଅଛନ୍ତି, ବହୁତ କଷ୍ଟଲି ଜୋତା ପିନ୍ଧିଲେ ମଧ୍ୟ ତାଙ୍କ ମନରେ ଖୁସି ନାହିଁ। ବୁଝି ହେଉଛି ଯେ ଏମାନେ କେହି ସୁଖ ଦୁଃଖର କାରଣ ନୁହନ୍ତି। ଜଣେ ଗୋଟାଏ ପ୍ଲଟ୍ କରିକିରି ଖୁସିରେ ଅଛି, ରହି ଖୁସିରେ ଅଛି, ଆଉ ଗୋଟେ 17ଟା ପରେ ଆଉ ଗୋଟେ ପ୍ଲଟ୍ କାହିଁ ହେଲାନି ବୋଲି ତାକୁ ରାତି ନିଦ ନାହିଁ, କାହିଁକିନା ଆଉ ଗୋଟେ କିଏ 18ଟା ପ୍ଲଟ୍ କରିଦେଇଛି ବୋଲି ସେ ଶୁଣିବାକୁ ପାଇଲା। ସେଇଦିନଠୁ ତା ନିଦ ହଜିଲା, ତାକୁ ଅଶାନ୍ତି ଲାଗିଲା। କେଉଁଠି ଅଶାନ୍ତି ଆସିଲା?
ଛୁଆ ସବୁ ଆଜି ହେଇକିରି ବଡ଼ ହେଇଗଲେ।
ଟଙ୍କାର ମାଧ୍ୟମରେ ନୁହେଁ, ବସ୍ତୁର ମାଧ୍ୟମରେ ନୁହେଁ, ଭୂମିର ମାଧ୍ୟମରେ ନୁହେଁ, ସବୁ ହେଉଛି ମନ। ମନ ପୋଡ଼ିଗଲେ, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ନୀରବେ ପୋଡ଼ଇ ମନ। ମନ ପୋଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ ବିଦଗ୍ଧ ବିଶ୍ୱଭୁବନ। ମନ ଯଦି ପୋଡ଼ିଯାଇଛି, ସେ ସାରା ସଂସାର ଲାଗିବ କିପରି ନା ପୋଡ଼ିଲା ଭଳିଆ ଲାଗିବ, ସବୁ ପୋଡ଼ିଯାଇଛି, ସବୁ ଯେମିତି ଜଳିଯାଇଛି। ଆଉ ମନ ଯଦି ଭଲ ଅଛି, ସବୁ ଭଲ ଲାଗିବ। ବାସ୍ତବ ସତ୍ୟ। ହଁ, ମନ କ'ଣ କରେ? ତାର ଗୋଟେ ବ୍ୟାବହାରିକ ମାନଦଣ୍ଡ ସେ ରଖିଛି। ସେ ମାନଦଣ୍ଡ କିପରି ନା ସିଏ ଇନ୍ଦ୍ରିୟ ମାଧ୍ୟମରେ ଯାହା ଦେଖିଛି, ଶୁଣିଛି, ଚାଖିଛି, ତାକୁ ହିଁ କେବଳ ସତ୍ୟ ବୋଲି ଭାବୁଛି। ତା ବାହାରେ ଆଉ କ'ଣ ଅଛି ସେ ତାକୁ ବିଶ୍ୱାସ କରୁନାହିଁ। ତେଣୁ ଗୋଟେ ବ୍ୟାବହାରିକ ମାନଦଣ୍ଡ ତାର ଅଛି। ସେ ମାନଦଣ୍ଡଟା ହେଉଛି ଇନ୍ଦ୍ରିୟ ପରାୟଣତା। ବାସ୍ତବ ସତ୍ୟ ଓ ତଥ୍ୟ ଉପରେ ହିଁ ସବୁକିଛିର ବିଚାର ହେବା ଏକାନ୍ତ ଆବଶ୍ୟକ ବୋଲି ମନ ଜିଦ୍ ଧରି ବସେ। ମନ କହିବ ଯେ ନା ନା, ସେମିତି ନାହିଁ, ବାସ୍ତବ ଯେଉଁଟା ଫ୍ୟାକ୍ଚୁଆଲ ଆଉ ଆକ୍ଚୁଆଲ ହେଇଥିବ, ମୁଁ ତା ଉପରେ ହିଁ ନିର୍ଭର କରିବି। ଆଉ କିଛି କଥା ତାର ପ୍ରଚ୍ଛଦ ପଟରେ କ'ଣ ଅଛି ସେ କଥା ମୋର ଦରକାର ନାହିଁ। ମୁଁ କେବଳ ଯାହା ଦେଖିବି, ଶୁଣିବି, ଚାଖିବି, ତାକୁ ହିଁ କେବଳ ସତ୍ୟ ବୋଲି ବିଚାର କରିବି। ଜିଦ୍ ଧରି ବସେ। ଅସ୍ତିତ୍ୱ ବିଷୟରେ ଯାହା କିଛି ବାସ୍ତବ ସତ୍ୟ ପରି ଦେଖାଯାଏ, ମନ ତାହାକୁ ହିଁ ସତ୍ୟ ବୋଲି ଗ୍ରହଣ କରେ। ମାତ୍ର ଏଇ ତଥ୍ୟ ସମ୍ବଳିତତା ଓ ବାସ୍ତବ ସତ୍ୟତା କହିଲେ ମନ ତଦ୍ୱାରା କେବଳ ଭୌତିକ ଜଗତର ଇହଲୋକଗତ ଅସ୍ତିତ୍ୱର ପ୍ରତିଭାସ ଗୁଡ଼ିକୁ ବୁଝୁଥାଏ। ମନ ସବୁବେଳେ ପେରିଫେରିରେ ଥାଏ। ମନ କେବେ ସେଣ୍ଟ୍ରାଲ ରିଜିନ୍କୁ ଯାଏନି। ମନର ସେ କ୍ଷମତା ପ୍ରାୟତଃ ନାହିଁ। ଆଉ ଥରେ କହୁଛି, ମନ ସବୁବେଳେ ପେରିଫେରିରେ ବୁଲେ ସବୁ କଥାରେ। ଗୋଟେ ଲୋକକୁ ଜଜ୍ କଲାବେଳେ, ଗୋଟେ ପରିବେଶକୁ ଜଜ୍ କଲାବେଳେ, ଗୋଟେ ଭାବନା ବା ଚିନ୍ତାକୁ ଜଜ୍ କଲାବେଳେ ସବୁବେଳେ ପେରିଫେରିରେ ଥାଏ ବିଭିନ୍ନ ପ୍ରକାରେ। ହଁ, ସେମାନେ କହୁଛନ୍ତି ସେ ଲୋକଟି ଭଲ, ଅତଏବ ସେ ଭଲ। ପେରିଫେରି। ସେ ଦେଖୁନା କେଡ଼େ ସୁନ୍ଦର କଥା ସେଦିନ କହୁଥିଲା, ଅତଏବ ସେ ଲୋକଟି। ଦେଖୁନା ଜଣେ ଝୁଣ୍ଟି ପଡ଼ିଲା ବୋଲି କାନ୍ଦି ପକାଇଲା ହେ, ଅତଏବ ସେ ଲୋକଟି ଭଲ। ଦେଖୁନା କେମିତି ସେ ବାକ୍ସରେ ଠଙ୍ଗ ଠଙ୍ଗ କରି ଗଳେଇ ଦେଲା ହେ 10ଟା ମୁଦ୍ରା। ଆମେ ଗୋଟେ ଦେଲା ବେଳକୁ 5 ଥର ଭାବୁଛୁ, ମୁଁ ତ ଗଣୁଛି ଆଉ ସେ ତ ଠକ ଠକରି ପକଉଛି, ଅତଏବ ସେ ଲୋକଟି ଭଲ। ଏ କ'ଣ ଭଲ କଥା? ସେ ଗୋଟେ ପେରି ଫେରି ହିସାବ। ମନ ସବୁବେଳେ ସେଇ କଥା କରେ, ଜମା ଭିତରକୁ ଯାଏନି, ଯିବାର ସାମର୍ଥ୍ୟ ତାର ନାହିଁ, ତାର ସାମର୍ଥ୍ୟ ନାହିଁ। କେବଳ ଭୌତିକ ଜଗତର ଇହଲୋକଗତ ଅସ୍ତିତ୍ୱର ପ୍ରତିଭାସ ଗୁଡ଼ିକୁ ଦେଖୁଥାଏ। ଖାଲି ପ୍ରତିଭାସ ଗୁଡ଼ାକ ସେ ଦେଖେ ସିନା, ସେ ମୌଳିକ କଥାକୁ ଜାଣିପାରେନି। ମାତ୍ର ଇହ ଜଗତର ଭୌତିକ ଭୂମିରେ ଯାହା କିଛି ଘଟୁଛି ତାହା କଦାପି ସମ୍ପୂର୍ଣ୍ଣ ପ୍ରକାଶ ନୁହେଁ। ଆରମ୍ଭ ହେଲା ପ୍ରକୃତରେ ପାଠ। କହିଲେ କ'ଣ ନା, ଯାହା ଦିଶୁଛି ନା ସେଗୁଡ଼ାକ ସେଇଆ ନୁହେଁ ଯାହା ପ୍ରକୃତରେ ତା ଭିତରର କଥା। ଆହୁରି ତା ଭିତରେ ବହୁତ କଥା ଅଛି। ସେଟା 1/10 ଦିଶୁଛି, 9th 10thଟା ପଛରେ ଅଛି। ସବୁ କଥା ସେଇଆ, ସବୁ କଥା ସେଇଆ। ସେ ଘଟଣା ହଉ, ପରିବେଶ ହଉ, ମଣିଷ ହଉ, ସେ ଯାହା ବି ହଉ। ତେଣୁ ଜଜମେଣ୍ଟଟା ଏଇ 1/10ରୁ ମଣିଷ କରୁଛି।
ପାଣି ଭିତରେ, ନଦୀ ଭିତରେ ବୁଡ଼ି ରହିଥିବା ମନ୍ଦିରର ଚୂଡ଼ାଟି ଦେଖାଯାଉଛି।
ହଁ,
କେବଳ ସେତିକି ଦେଖାଯାଉଛି, ତା ଭିତରେ ଯେ କେତେ
ତାକୁ ଅଛି, ସେ ସେତିକି ଦେଖିକିରି ଭାବି ଦଉଛି ଏଇ ମନ୍ଦିର, ଏଇ ମନ୍ଦିର ବୋଲି ଭାବୁଛି, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡରେ କେତେ କଥା ଅଛି, କେତେ ଜିନିଷ ଅଛି।
ଗଭୀରତାରେ କେତେ ଜିନିଷ ଅଛି,
ସତେ ଏସବୁ ଜାଣିଲେ ଜଗତ ପ୍ରତି ଯେଉଁ ଆଟିଚ୍ୟୁଡ଼ ବଦଳିଯିବ। ଏଇଠି ପୁଣ୍ୟ ହେବାର ସମ୍ଭାବନା ନାହିଁ। ଏଠି ଧର୍ମ ହୁଏନି ଏ ପାଠ ପଢ଼ିଲେ। ଏଠି ଆସିଲେ ପାଠ କ'ଣ ପଢ଼ିଲେ ଶୁଣିଲେ କ'ଣ ହୁଏ? Attitude towards life and towards universe will be changed. ଆଉ ଆଟିଚ୍ୟୁଡ଼ ଚେଞ୍ଜ ହେଲେ କନସିୟସନେସ୍ ବଢ଼ିବ। କନସିୟସନେସ୍ ବଢ଼ିବା ପାଇଁ ଇଏ ମାନେ କ'ଣ, ପୂଜା ପାଠ ଭଲ, କିନ୍ତୁ ପୂଜା ପାଠ ଯେତିକି କନସିୟସନେସ୍ ବଢ଼େଇବ ତାର ବହୁତ ଗୁଣରେ କନସିୟସନେସ୍ ବଢ଼ିଯିବ ଯଦି ଆଟିଚ୍ୟୁଡ଼ ବଦଳିଯିବ। ଆଉ ଆଟିଚ୍ୟୁଡ଼ ବଦଳେଇବା ପାଇଁ ଶ୍ରୀଅରବିନ୍ଦଙ୍କ ପାଠ ଲାଟେଷ୍ଟ ପାଠ, ଅପଡେଟ୍ ପାଠ। ତା ହେଉଛି ପ୍ରକାଶ ଓ କଦାପି ସମ୍ପୂର୍ଣ୍ଣ ପ୍ରକାଶ ନୁହେଁ। ଫୁଲଟିଏ ଫୁଟିଛି, ସବୁଯାକ ଆମେ ଦେଖିଦେଉଛୁ ନୁହେଁ। ଆମ ଆଖି ଯେତିକି ଗ୍ରହଣ କରୁଛି ଆମେ ସେତିକି ମାତ୍ର ଦେଖୁଛୁ। ଆମ ଘ୍ରାଣ ଶକ୍ତି ଯେତିକି ଗ୍ରହଣ କରୁଛି ଆମେ ତାର ବାସ୍ନା ସେତିକି ନେଉଛୁ, କିନ୍ତୁ ତା ବାଦରେ ତାର ବହୁତ ବାସ୍ନା ଅଛି। ଆମେ ଯେଉଁ ରଙ୍ଗ ଦେଖୁଛୁ ଫୁଲର, ତାହା ତାର ସର୍ବଶେଷ ସର୍ବଶ୍ରେଷ୍ଠ ରଙ୍ଗ ନୁହେଁ, ଆହୁରି ତାର ପ୍ରଚ୍ଛଦ ପଟରେ ବହୁ କଥା ଅଛି। ଶ୍ରୀଅରବିନ୍ଦ କହିଲେ କବିତାରେ ଆମେ କ'ଣ ଦେଖୁ ନା ଏଇଟା ରଙ୍ଗୀନ ପାଖୁଡ଼ାର, ଏ ଫୁଲର ରଙ୍ଗ ନାଲି। ଶ୍ରୀଅରବିନ୍ଦ କହୁଛନ୍ତି ନା ନା, ଆହୁରି ସୂକ୍ଷ୍ମରେ ଦେଖିଲେ ହେବ କ'ଣ ନା ରଙ୍ଗ ସୂତାରେ ସେ ଫୁଲର ପାଖୁଡ଼ାଟା ବୁଣା ହେଇଛି, ଆମ ଆଖି ଦେଖିପାରୁନି। ମାନେ ରଙ୍ଗ ସୂତାରେ ତ ସେ ଯେଉଁ ତାର ଯେଉଁ ଫାଇବର, ତା ଫାଇବର ଗୁଡ଼ାକ ଯେମିତି ବୁଣା ହେଇଛି ରଙ୍ଗୀନ ସୂତାରେ, ସେ ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ାକ ବୁଣା ହେଇଛି। ଆମେ କ'ଣ ଭାବୁଛେ ଏଇଟା ମଖା ହେଇଛି, ମାନେ କିଏ ଯେମିତି ଗୋଟେ ଲଗେଇ ଦେଇଛି। ତାହା ହେଉଛି ପ୍ରକାଶ ବା ପ୍ରକଟିତ ସତ୍ୟର କେବଳ ଗୋଟିଏ ମାତ୍ର ଅଂଶ। ଗୋଟିଏ ଅଂଶ ଆମେ ଦେଖି କହୁଛୁ ସବୁ ଦେଖିଲୁ। ଗୋଟେ ଲୋକର ପଦେ ଦୁଇ ପଦ ପାଞ୍ଚ ପଦ କଥା ଶୁଣି ଭାବିଲୁ ସବୁ ଜାଣିଗଲୁ। ସେଥିପାଇଁ ମା କହୁଛନ୍ତି ଡୋଣ୍ଟ ଜଜ୍, କାହାକୁ ହଠାତ୍ ଜଜମେଣ୍ଟ ଦିଅ ନାହିଁ ଯେ ଏକ୍ସ ଭଲ ଆଉ ୱାଇ ଖରାପ। ଜମା ଜଜମେଣ୍ଟ ଦେଇ ହେବ ନାହିଁ। ଦୁର୍ଭିକ୍ଷ ପଡ଼ିଲା ସେଦିନ ଦେଶରେ, ଗଲେ ପାଣ୍ଡବମାନେ କୁବେରଙ୍କ ପାଖକୁ। ସେ କ'ଣ କରୁଛନ୍ତି ନା ସେ ଯେଉଁ ଧାନ ମିଶି ଯାଇଛି, ଗୋଡ଼ି ଦିହରେ ମିଶି ଯାଇଛି ଧାନ ଯେ, ତାକୁ ଗୋଟେ କନା ବିଣ୍ଡା ଧରି ହେଲେ କେଡ଼େ ଲୋଭୀ ଲୋକ ମ, ଏ କୁବେରାଙ୍କର ଏତେ ସମ୍ପତ୍ତି, ତଥାପି ସିଏ ଏଇ ଧାନ ଗୋଟେ ଗୋଟେ ବାଛୁଛନ୍ତି, ୟାଙ୍କଠୁ ଆମେ କ'ଣ ମାଗିବୁ ମ? ମନ ଊଣା ହେଇଗଲା। ତଥାପି ଆସିଛନ୍ତି ତ, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଛି ମାଗିବାକୁ। ମାଗିଲେ, ସେ ବି ଦେଲେ ଧାନ ବସ୍ତା। ସେ ଇତିମଧ୍ୟରେ ବର୍ଷା ହେଇଗଲା ଏବଂ ସେ ଧାନ ଶଗଡ଼ ଗଳି ପଡ଼ିଲା ବାଟରେ। ପୁଣି ଆସି କହିଲେ ଆପଣ ଦେଇଥିଲେ, ନଉଥିଲୁ, ବର୍ଷା ହେଲା, କାଦୁଅ ହେଲା, ଶଗଡ଼ ଚକ ଗଳି ପଡ଼ିଲା, କ'ଣ କରିବୁ କହ? ନା ଆଉ ନେଇଯାଅ ଧାନ ବସ୍ତା, ଚକ ତଳେ ଥୋଇଦିଅ, ଯେମିତି ହେଲେ ଶଗଡ଼ ଉଠିକି ଯାଉ, ଆଉ କ'ଣ ଅଧା ବାଟରେ ରହିବ? କହିଲେ କୋଉ ବୁଝି ହେଲା ନାହିଁ। ଯିଏ ଗୋଟି ଧାନ ଇଏ କରୁଥିଲା ସିଏ ପୁଣି କହୁଛି ବସ୍ତା ଧାନ
ବସ୍ତା ବସ୍ତା ଧାନ ଦେଇଥାନ୍ତି।
ନେଇଯାଅ। ଡୋଣ୍ଟ ଜଜ୍, ଡୋଣ୍ଟ ଜଜ୍। କାହାକୁ ହଠାତ୍ ଆମେ ଜଜମେଣ୍ଟ ଦେଇପାରିବା ନାହିଁ, ଦେଲେ ଠିକ୍ ହେବ ନାହିଁ। ପରମ ସତ୍ତାଙ୍କର ନାନା ସମ୍ଭାବନା ମଧ୍ୟରୁ ବାସ୍ତବ ରୂପ ଧାରଣ କରିଥିବା ଏହା କେବଳ ଗୋଟେ ସ୍ଥିତି, ଗୋଟିଏ ମାତ୍ର ସ୍ଥିତି। ପରମ ସତ୍ତାଙ୍କର କେତେ ସମ୍ଭାବନା ଅଛି, କେତେ ସମ୍ଭାବନା ଅଛି, ଏ ଗୋଟିଏ ମାତ୍ର ସ୍ଥିତି। ସେଦିନ ଶ୍ରୀରାମକୃଷ୍ଣକୁ ଜଣେ ବିଲାତି ପରିଦର୍ଶକ ପଚାରିଲେ, କହିଲେ ଆପଣ ଭଗବାନଙ୍କୁ ଅନୁମାନ? ହଁ, ଅନୁଭବ କରିଛି। ସବୁ କରିପାରିବେ ନା? କରିପାରିବେ ସବୁ, ସେ ଯାହା ଚାହିଁବେ ତାହା କରିଦେବେ ନା, ସେ ଯାହା ଚାହିଁବେ ତାହା କରିଦେବେ। ନା ଏଇ ଯେଉଁ ମନ୍ଦାର ଗଛ ଲାଲ ଫୁଲ ଫୁଟୁଛି, କାଲି ସକାଳେ ଗୋଟେ ଧଳା ଫୁଲ ଫୁଟେଇ ଦେଇପାରିବେ ଏ ଗଛରେ? ହଁ, ଫୁଟେଇ ଦେବେ। ସେ ଚାହିଁଲେ ସବୁ କରିପାରିବେ। All can be done if the God touch is there. ଓ ଏଇଟା ସାବିତ୍ରୀର ଧାଡ଼ି, କିନ୍ତୁ ଶ୍ରୀରାମକୃଷ୍ଣ ସେଇଆ କହିଲେ, ତାଙ୍କ ଇଚ୍ଛା ସବୁ ହେବ। ତା ପରଦିନ ଆସିଲେ ସେ ବିଲାତି। ଇନ୍ the mean time Sri Ramakrishna ପ୍ରାର୍ଥନା କଲେ କାଳୀଙ୍କୁ, ମା ମୁଁ କହିଦେଇଛି, ମୋର ସାମର୍ଥ୍ୟ ନାହିଁ, ମୁଁ କହିଦେଇଛି, କାଲି ବିଲାତି ଆସି ଦେଖିବ, ହାରିଲେ ହାରିବୁ ତୁ, ମୁଁ ହାରିବିନି। କହିଛି ଯେ ଭଗବାନ ଚାହିଁଲେ ଫୁଟେଇ ଦେବେ, ମୁଁ ଚାହିଁଲେ ଫୁଟେଇବି କହିନି, ତତେ ଲାଗିଲା। ବିଶ୍ୱାସ କରନ୍ତୁ, ତା ପରଦିନ ସେ ଲାଲ ଶୀତେଇ ଯାଉଛି ଦେହ, ତା ଲାଲ ଗଛରେ ଗୋଟେ ଧଳା ମନ୍ଦାର ଫୁଲ ଫୁଟିଛି। ବିଲାତି ଆସି ଦେଖିଲା, କହିଲା ହଁ ଫୁଟିଛି। All can be done if the God touch is there. ପରମ ସତ୍ତାଙ୍କର ନାନା ସମ୍ଭାବନା ମଧ୍ୟରୁ ବାସ୍ତବ ରୂପ ଧାରଣ କରିଥିବା ଏହା ଗୋଟିଏ ମାତ୍ର ସ୍ଥିତି। ମାତ୍ର ଏପର୍ଯ୍ୟନ୍ତ ବାସ୍ତବ ହୋଇ ଫୁଟି ଉଠି ନଥିବା ଅଥବା ଏହି ଜଗତରେ ବାସ୍ତବରେ ପରିଣତ ହୋଇ ନଥିବା ଆଉ ଯେତେ ସମ୍ଭାବନା ରହିଛି ସେସବୁ ତଦ୍ୱାରା ଆଦୌ କୌଣସି ପ୍ରକାରେ ନିରାକୃତ ହୋଇ ରହୁନାହିଁ। ଯେଉଁ ଜଗତରେ ଆମେ ଅଛୁ, ମନ ଜଗତରେ ଆମେ ଅଛୁ, ଭାବନା ଜଗତରେ ଅଛୁ, କଳ୍ପନା ଜଗତରେ ଅଛୁ, ଚିନ୍ତା ଜଗତରେ ଅଛୁ, ପ୍ରାଣିକ ଜଗତରେ ଅଛୁ, ଶାରୀରିକ ଜଗତରେ ଅଛୁ। ତେଣୁ ଏ ଭିତରେ ଫୁଟି ପାରିନି ତାଙ୍କ ସମ୍ଭାବନା। ଆହୁରି ବହୁ କଥା ଅଛି ସମ୍ଭବ ହେବାକୁ ଆଗାମୀ ଦିନରେ। ମନ ଦ୍ୱାରା ଯାହା ସମ୍ଭବ ହୋଇନାହିଁ, ଅତି ମନ ଦ୍ୱାରା ତାର ବହୁ ଭାବରେ ସମ୍ଭବ ହେବ। ଏଇ କଥା ସବୁ ଥିବ, କିନ୍ତୁ ମନ ତାର 1/10 ଆଣୁଛି, ଅତି ମନ ସେଇ କଥାର ହୁଏତ 9/10 ନେଇ ଆସିବ। କୋଇଲିର କୁହୁ ଶୁଣି ଆମେ ବେଳେ ଟିକେ ଖୁସି ହେଇଯାଉଛୁ, ଭାବୁଛୁ ଆହା ଏତେ ସୁନ୍ଦର ଶବ୍ଦମାଳା ଆଉ କେଉଁଠି ନଥିବ। କିନ୍ତୁ ଏଇଟା ମନର ଗ୍ରାସ୍ପିଂ, ମନ ଯେତିକି ଗ୍ରହଣ କରୁଛି। କିନ୍ତୁ ଅତିମନ ଆସିଲେ ଆହୁରି ତା ଭିତରୁ କ'ଣ କ'ଣ ହେବ, ଯାହା ଆମେ ଅନୁଭବ ବି ଏପର୍ଯ୍ୟନ୍ତ କରିନାହୁଁ, କରିପାରୁନାହୁଁ। ଆହୁରି ସେ ସ୍ୱରଲହରୀରେ ଓ ଯେମିତି ବୈକୁଣ୍ଠର ବୀଣା ତାନ ବାଜୁଛି କି, ଆମେ କି ଅନୁଭବ କରୁଛୁ ବୈକୁଣ୍ଠର ବୀଣା ତାନ? ମନେ ହେବ ସରସ୍ୱତୀ ତାଙ୍କ କଣ୍ଠରେ ବସି ବୀଣା ବଜାଉଛି। କାହା କଣ୍ଠରେ? କୋଇଲି କଣ୍ଠରେ। ହୁଏତ ଇଏ ଆମ କଳ୍ପନା ମନର କହୁଛି, ଆମେ ଅତି ମନ ସ୍ତରକୁ ଗଲେ କ'ଣ କ'ଣ ଅନୁଭବ ହେବ, କେବଳ ଶବ୍ଦ ନୁହେଁ, ରଙ୍ଗ ହଉ, ସ୍ୱାଦ ହଉ, ବିଭିନ୍ନ କଥା। କାହିଁକିନା ପୃଥିବୀ ଅତିମନ ଆସିଲେ ନଷ୍ଟ ହେଇଯିବନି, ବରଂ ଆହୁରି ସୁସଂଯତ ହେବ, ସୁସଂଗଠିତ ହେବ। ମା କହୁଛନ୍ତି ଏ ଗଛମାନେ ଆହୁରି ଶ୍ୟାମଳ ଦିଶିବେ, ଏମାନେ ଏ ପଶୁପକ୍ଷୀମାନେ ଆହୁରି ବେଶୀ ଶୃଙ୍ଖଳିତ ହେବେ, ଆହୁରି ବେଶୀ, ଆହୁରି ତାଙ୍କର ଧାରା ସବୁ ବଦଳିଯିବ, ପରିବେଶ ଆହୁରି ସ୍ନିଗ୍ଧ, ଆହୁରି ମନୋରମ ହେବ। ଯେତିକି ମନୋରମ ହେବ, ଅତିମନ ତାକୁ ଅଧିକରୁ ଅଧିକ ଗ୍ରହଣ କରିପାରିବ। କାଳକୁ ଆଧାର କରି ଲାଗି ରହିଥିବା ପ୍ରକାଶ ଲୀଳାରେ ନୂତନ ସତ୍ୟ ଗୁଡ଼ିକର ଆବିର୍ଭୂତ ହେବାର ମଧ୍ୟ ପୂର୍ଣ୍ଣ ସମ୍ଭାବନା ରହିଛି। କେବଳ ଶ୍ରୀଅରବିନ୍ଦ କଥା କହିପାରନ୍ତି, କାରଣ in Sri Aurobindo everything is positive, nothing negative. ସେ କହୁଛନ୍ତି ଯାହା ଅର୍ଦ୍ଧସତ୍ୟ ଅଛି ତାହା ପୂର୍ଣ୍ଣ ସତ୍ୟ ହେବ, ସମ୍ଭାବନା ଅଛି।
ଅଛି,
ତା ଭିତରେ ତାହା ଯେମିତି ସଂଗୁପ୍ତ ହେଇକି ଅଛି, ଆସିବନି କୋଉଠୁ କୋଉଠୁ ରାତି ରାତି ସେ କୁଆଡ଼ୁ ଆସିଯିବନି, ସେ ରହିଛି ତା ଭିତରେ। ସବୁ ଏ ଶବ୍ଦ ଭିତରେ ଆହୁରି ଆହୁରି ସୁକୁମାର ଶବ୍ଦ ସବୁ ଅଛନ୍ତି, ଆମେ ଜାଣିପାରୁନୁ। ଏ ପର୍ଯ୍ୟନ୍ତ ଅନୁପଲବ୍ଧ ହୋଇ ରହିଥିବା ଆହୁରି କେତେ ସତ୍ତା ସତ୍ୟ ଆପଣା ଆପଣାର ସମ୍ଭାବନା ଗୁଡ଼ିକୁ ପ୍ରକଟ କରାଇବେ। ଆହୁରି କେତେ କେତେ ସତ୍ୟ, ଆହୁରି କେତେ କେତେ ଏକ୍ଜିଷ୍ଟାନ୍ସ ସବୁ କେତେ ଅଛନ୍ତି ଯାହାକୁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଏ ପୃଥିବୀକୁ କଳନା କରିବାର ସାମର୍ଥ୍ୟ ମନର ନାହିଁ, ଆମମାନଙ୍କର ନାହିଁ। ଆମେ ହେଉଛୁ ମନୁପୁତ୍ର। ଆହା କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। କବିମାନେ ଟିକେ ଝଲକ ପାଇଛନ୍ତି, ପୂର୍ଣ୍ଣ ଅନୁଭବ ନାହିଁ। ସେଇ ଝଲକ ମଧ୍ୟ ଭାରି ଚମତ୍କାର। ପୁଣି କହିଲେ ଆଉ ଜଣେ ଓଡ଼ିଆ କବି ଯେ କିଏ କହେ ବିଶ୍ୱ ବିରାଟ ଛଳନା, ବୃଥା ମାୟାର ବନ୍ଧନ, ମୁଁ ଦେଖେ ସୁନ୍ଦର ଏ ବିଶ୍ୱ ଉଦାର ଅନନ୍ତ ପ୍ରେମ ନନ୍ଦନ। କେତେ ସୁନ୍ଦର କଥା କହିଲେ। କହିଲେ କିଏ କହୁଛି ଛଳନା, ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ଏ ପୃଥିବୀ, ମୁଁ ତ କିନ୍ତୁ ଦେଖୁଛି ଏ ତ ନନ୍ଦନବନ, ଏଠି ପାରିଜାତ ଫୁଲ ଅଛି, ଏଠି ତାର ବାସ୍ନା ଅଛି, ବାସ୍ନା ଅଛି। ଆମର ନାକ ନାହିଁ, ଜୋତା ଅଛି ବଜାରରେ, ଆମର ପାଦ ନାହିଁ ପିନ୍ଧିବାକୁ। ତେଣୁ ଆମେ କହୁଛୁ ଯେ ବଜାରରେ କିଛି ନାହିଁ। ଏପର୍ଯ୍ୟନ୍ତ ଅନୁପଲବ୍ଧ, ବହୁତ ଉପଲବ୍ଧି ହେଇନି ଏପର୍ଯ୍ୟନ୍ତ। ଏହି ଜାଗତିକ ଜଡ଼ ଅସ୍ତିତ୍ୱର ଭୂମି ଉପରେ ଆପଣଙ୍କୁ ବାସ୍ତବ ରୂପେ ଫୁଟାଇ ଦେବେ। ଏଇଠି ଫୁଟିବେ ଭଗବାନ, ଦେହରେ ଫୁଟିବେ, ଆଉ ଦେହ ଲାବଣ୍ୟମୟ ହେବ, ଆଲୋକିତ ହେବ, ସୂକ୍ଷ୍ମ ହେବ, ହାଲକା ହେବ, ଯାହା କୁହନ୍ତି ଟ୍ରାନ୍ସପରେଣ୍ଟ ହେବ, ଲୁମିନସ୍ ହେବ। ଏଇ କଥା ସବୁ ଏମିତି ଦେହ, ଏଇ ଦେହ ଯାହା ଏବେ ଜଡ଼ ନିର୍ବେଦ ଅଛି, ଯେଉଁ ଜଡ଼ ଯେଉଁ ଦେହ, ସେ ପୁଣି ଏମିତି ହେବ। ତା ମାନେ ଏ ଦେହ ଭିତରେ ଏତେ କଥା ହେବାର ସମ୍ଭାବନା ଅଛି, ସମ୍ଭାବନା ଅଛି। ହଠାତ୍ ଗୋଟେ ମଙ୍ଗଳ ଗ୍ରହରୁ ଆସିବନି କିଛି, ଏମିତି ଗୋଟେ ଆଲୁଅ ଆସି ଏମିତି ହେବନି, ସେଇ ଭିତରେ ଅଛି, ଖାଲି ଫୁଟିବ। ତେଣୁ ଏତେ କଥା ଅଛି, କିନ୍ତୁ ତାର କେତେ କମ୍ କଥା ଆମେ ଜାଣୁଛୁ, ଶୁଣୁଛୁ, ବୁଝୁଛୁ, ଚାଖୁଛୁ ଏବଂ କହୁଛୁ ଆମେ ସବୁ କଥା ଜାଣିଗଲୁ, ସବୁ ବୁଝିଗଲୁ, ସବୁ ଚାଖିଗଲୁ, ଆଉ ବୋଧେ କିଛି ଚାଖିବାକୁ ଦେଖିବାକୁ ନାହିଁ। ଅତି ଭୌତିକ ଏହି ସମ୍ଭାବନା ନିରନ୍ତର ବଳବତ୍ତର ରହିଛି। କୁହାଯାଉଛି ଦର୍ଶନ ଶାସ୍ତ୍ରରେ, ପ୍ରତିଦିନ ଫୁଲ ଫୁଟେ କାହିଁକି ନା ଶେଷ ଫୁଲଟି, ଶ୍ରେଷ୍ଠ ଫୁଲଟି ଫୁଟିବ ବୋଲି। ପ୍ରତିଦିନ ପ୍ରକୃତି ଏ ଫୁଲ ଫୁଟେଇ ଅସନ୍ତୁଷ୍ଟ ବୋଲି ଝଡ଼େଇ ଦେଉଛି। ବୁଝି ହେଲାନି, ହେଲାନି, ତୁ ଝଡ଼ିଯା, ମୁଁ କାଲି ଆଉ ଫୁଲ ଫୁଟେଇବି। ପୁଣି ଫୁଟେଇଲା, ପୁଣି କହିଲା ହେଲାନି, ଝଡ଼ିଯା, ପୁଣି ଫୁଲ ଫୁଟେଇଲା। ମଣିଷ ଜୀବନକୁ ସେମିତି କହିଲା, ହେଲୁନି, ଯାହା ଭାବିଥିଲି ହେଲୁନି, ଝଡ଼ିଯା, ଚାଲିଯା, ଆଉ ଥରେ ଆସିବୁ, ବ୍ୟସ୍ତ ହୁଅନା, ମୁଁ ଆଉ ଥରେ ଆଣିବି, କିନ୍ତୁ ବର୍ତ୍ତମାନ ପାଇଁ ତୁ ଚାଲିଯା।
ଚାଲିଯା।
କାହିଁକି ନା ଯାହା ଭାବିଥିଲି, ଯାହା ମୋତେ କହିଥିଲୁ, ପ୍ରତିଜ୍ଞା କରିଥିଲୁ, ହେଲୁ ନାହିଁ, ତେଣୁ ତୁ ଅପସରି ଯା, ଅପସରି ଯିବାକୁ ବାଧ୍ୟ ହବୁ, କାରଣ ମୁଁ ଆହୁରି ଚାହେଁ ନୂଆ ଲୋକଙ୍କୁ ଆଣିବି। ଘଟୁନି ତାହା ଘଟୁଛି। 5 ବର୍ଷର ପିଲା ଯାହା ମୋବାଇଲ କରୁଛି,
ହଁ, ସେଟା
ଆମର ଜମା ମନେ ରହୁନି।
ଯେତେ ଶିଖେଇ ଦେଲେ।
କେତେ କେତେ ସେ ଅପସରେଇକିରି ନୂଆ ଜିନିଷ ଆଣୁଛି ନା ନାହିଁ? ସବୁ କ୍ଷେତ୍ରରେ, ଖାଲି ମୋବାଇଲ ନୁହେଁ, ସବୁ କ୍ଷେତ୍ରରେ।
ସେ ତ ଗୋଟେ ଚମତ୍କାର, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ହୋଲ୍ ମାସ୍ ଏକାବେଳକେ ବହୁତ ଲୋକ ଯଦି ସେମିତି ସେ କରିପାରିଲା, ସଦା ମାସ୍ କାହିଁ କରିପାରିଲା, ଏଇଟା ସମ୍ଭବ ନୁହେଁ। ମାସ୍ ଉଠିବାକୁ ସମୟ ଲାଗିବ, ଯେତେବେଳେ ସେ ବିଚାର କରିବ ଆସିଲା।
ଲାଗିବ, କିନ୍ତୁ ହଉଛି ସେଇଆଡ଼ିକି କଥା ଯାଉଛି। ଆମେ କହିବା ଯେ ହଁ ଗୋଟିଏ ପିଲା, ହଁ ହଁ, ତା ନାଇଁ, ସବୁ ପିଲା ଆଜିକାଲି ସେମିତି ହେଇଛନ୍ତି ସମସ୍ତେ।
ସବୁ ପିଲା, ସବୁ ପିଲା। ତାପରେ ଏତିକି ଆଉ 50 60 ବର୍ଷ
ଆମେ ଭାବିବାନି ଯେ ହଁ ସେ ତାଙ୍କ ଘରର ଟିକେ ଭଲ ପାଠ ପଢ଼ାଶୁଣା ଅଛି ତ, ପାଠଶାଠ ଅଛି ବୋଧହୁଏ ତାଙ୍କ, ନାଇଁ, ସମସ୍ତେ ସେ ପିଲା ସମସ୍ତେ ଟ୍ରେଣ୍ଡ ଅପ୍। ତାଙ୍କୁ ଖାଲି ସେ କେମିତି ଗୋଟେ ଫ୍ଲାସ୍ ଅଫ୍ the second ଜାଣି ଯାଉଛନ୍ତି ସବୁ। ଆମେ ତାକୁ
ଇଏ 50-60 ବର୍ଷ ପରେ ଯୋଉ ପିଲା ଆସିବେ, ସିଏ ଯେତେ ଜାଣିବେ, ଇଏ ଯିଏ ବର୍ତ୍ତମାନ କମ୍ପ୍ୟୁଟର କରୁଛନ୍ତି ସିଏ ସେ ଜାଣିବେ।
ଇଏ ତ ଆମକୁ ଅତିକ୍ରମ କରିକିରି କୁଆଡ଼େ ପହଞ୍ଚିଲେଣି, ଆଉ ତାଙ୍କୁ ପୁଣି ଯିଏ ଅତିକ୍ରମ କରିବ ସେ ଆଉ କେଉଁଠି ପହଞ୍ଚିଥିବ।
60 70 ବର୍ଷ
ହଁ, ତେଣୁ ସବୁ ଆଗକୁ ଯାଉଛି
ସବୁ ଚାଲୁଛି।
ଏବଂ ସିଏ ଶେଷ କଥାଟି ନ ଆସିଲା ପର୍ଯ୍ୟନ୍ତ ପ୍ରକୃତି ଏମିତି ଚାଲିଥିବ, ଏମିତି ଏମିତି ତା ରାସ୍ତାରେ ସେ ଆଗକୁ ଆଗକୁ ଯାଉଥିବ। ଅତି ଭୌତିକ ବା ଜଡ଼ାତୀତ ଏପରି ଆହୁରି ଅନେକ ସତ୍ତାସତ୍ୟ ବି ଥାଇପାରେ। ବହୁତ ଅତି ଭୌତିକ ଜିନିଷ ବି ଅଛି ଯେଉଁଗୁଡ଼ିକ ଯାହାକୁ ଆମେ କହୁଛୁ ସୁପ୍ରା ଫିଜିକାଲ। ଅତି ଭୌତିକ କଥା ବି ଅଛି ଯାହାକୁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ବହୁତ ସ୍ତର ଅଛି, ବହୁତ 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 କଥା ଅଛି, ବିଜ୍ଞାନ କ୍ଷେତ୍ରରେ ଅଛି, ଦର୍ଶନ କ୍ଷେତ୍ରରେ ଅଛି, ସଙ୍ଗୀତ କ୍ଷେତ୍ରରେ ଅଛି, ସାହିତ୍ୟ କ୍ଷେତ୍ରରେ ଅଛି, ଏପର୍ଯ୍ୟନ୍ତ ଆସିନାହିଁ, ଆସିନାହିଁ। ଚିତ୍ର କ୍ଷେତ୍ରରେ ଅଛି, ଆସିନାହିଁ। କାହିଁକିନା ସେ ସବୁ ଅତିଭୌତିକ। ମୁଁ ଆତ୍ମା କଥା କହୁନାହିଁ, ମୁଁ କହୁଛି ଅତିଭୌତିକ କଥା ମଧ୍ୟ ଅନେକ ଅଛି, ଆସିନାହିଁ। ଯାହା ଯାହା ବିଜ୍ଞାନ ଆବିଷ୍କାର ହେଉଥିଲା 30 ବର୍ଷ ତଳେ, କେତେ ଅଧିକ ହେଲାଣି। ଯେତେ ଉଦ୍ଭାବନ ହେଇଥିଲା କେତେ ହେଲାଣି, ଏଇଟା କେଉଁଠି ଥିଲା, ସବୁ ଆସୁଛି। ଅତିଭୌତିକ ସ୍ତରର କଥା ବା ଜଡ଼ାତୀତ ବା ଜଡ଼ରୁ ଅତୀତ ସୂକ୍ଷ୍ମ କଥା। ସ୍ଥୂଳ ଆଉ ସୂକ୍ଷ୍ମରେ ବହୁତ କଥା ତଥାପି ଆସୁଛି, ଆହୁରି ଅଧିକ ଅଧିକ ଆସିବାକୁ ଅଛି। ଏହି ଜଗତର ପରିବର୍ତ୍ତେ ଆହୁରି ଅନ୍ୟ କେଉଁ ଜଗତ ହୁଏ ତ ସେଗୁଡ଼ିକର ପ୍ରକାଶ ଭୂମି ହୋଇପାରେ। କହିଲେ ହଁ, ଏଇ ଜଗତରେ ନୁହେଁ, ଆହୁରି ଆହୁରି ସୂକ୍ଷ୍ମତମ ଜଗତରେ ବି ହେଇପାରେ। ଅର୍ଥ ମନ ଜଗତରେ ନୁହେଁ, ଅତି ମନ ଜଗତରେ ହୁଏତ ଆହୁରି ପ୍ରକାଶିତ ହେବ, ବା ଆଉ କେଉଁଠି ଥିବ କୌଣସି ଜଗତ ଯାହା ଆମେ ଜାଣିନାହୁଁ। ଜଗତ ମାନେ କେବଳ ମ୍ୟାଟେରିଆଲ ୱାର୍ଲଡ କଥା ପଡ଼ିନି, ଆଉ କେତେ ଜଗତ ଅଛି। ଜଗତ କହିଲେ ହଁ, କେତେ ପ୍ଲେନ୍ ଅଛି ଆମେ ତ କିଛି ଜାଣିନାହୁଁ,
ଏ ଯେଉଁ ସବୁ ଡିସ୍କରେ ଆସୁଛନ୍ତି, ମାନେ ଗୋଲେଇ ତାଳିରେ, ସେମାନେ ତ ବହୁତ ଗୁଣ।
ଆହୁରି କେତେ। ହଁ,
ଓଡ଼ିଶା ଅପେକ୍ଷା ବହୁ ଗୁଣ।
ଆହୁରି କେତେ ସ୍ତର ଅଛି ଯେଉଁ ସ୍ତର ଆମେ କିଛି ବି ଜାଣିନାହୁଁ। ଭୌତିକ ସ୍ତର କେବଳ ନୁହେଁ, ସୂକ୍ଷ୍ମ ସ୍ତର ବି କେତେ ଅଛି, କେତେ ସୂକ୍ଷ୍ମ ସ୍ତର ବି ଅଛି।
ଆଲିଆ।
ଏ ଜଗତର ପରିବର୍ତ୍ତେ ଗଲା, ଏଠାରେ ପ୍ରକାଶିତ ହୋଇନଥିଲେ ମଧ୍ୟ ସେଗୁଡ଼ା ତଥାପି ସତ୍ୟ ହୋଇପାରେ। ତେଣୁ ବହୁ ସତ୍ୟ କଥା ଅଛି, ଏକ୍ଜିଷ୍ଟାନ୍ସ ବହୁତ ଅଛି, ବହୁତ ଏକ୍ଜିଷ୍ଟାନ୍ସ ଅଛି, ଆମେ କିଛି ବି ଜାଣିନାହୁଁ। ଏପରିକି ପୃଥିବୀର ସବୁଠୁ ବଡ଼ ଡାକ୍ତର, ଯିଏକି ସବୁବେଳେ କାରବାର କରୁଛନ୍ତି ହ୍ୟୁମାନ୍ ବଡି ଉପରେ ଗବେଷଣା କରୁଛନ୍ତି, ସେ ମଧ୍ୟ ସ୍ୱୀକାର କରିଛନ୍ତି ଆମେ 1/10 of the human body ବିଷୟରେ ଏପର୍ଯ୍ୟନ୍ତ ଜାଣିନାହୁଁ। ଶ୍ରୀଅରବିନ୍ଦ କହିଲେ human body is cunningly made. ଏଠାରେ ପ୍ରକାଶିତ ହୋଇନଥିଲେ ମଧ୍ୟ ହେଲା, ଏପରିକି ଯାହା କୌଣସିଠାରେ ଅର୍ଥାତ୍ କୌଣସି ଜଗତରେ ମଧ୍ୟ ବାସ୍ତବ ସତ୍ୟ ରୂପେ ପ୍ରକଟିତ ହୋଇନାହିଁ, ତାହା ମଧ୍ୟ ଏକ ସତ୍ତା ସତ୍ୟ ହୋଇପାରେ। ହଁ, ଯେଉଁଟା ବାସ୍ତବ ସତ୍ୟ ରୂପରେ ହେଇନାହିଁ, ରିଅଲିଟିକି ଆସିନାହିଁ, ସିଏ ବି ସତ୍ୟ ହେଇପାରେ। ତେଣୁ ରିଅଲିଟିକୁ କେବଳ ଦେଖି ୟାକୁ ସତ୍ୟ ଆଉ ଅସତ୍ୟ ଏମିତି ଭାବରେ ଭାବିବା ଉଚିତ ନୁହେଁ। ବହୁ ସତ୍ୟ ରହିଛି, ତଥାପି ଅନମାନିଫେଷ୍ଟେଡ଼ ହୋଇ ସେ ମାନିଫେଷ୍ଟେଡ଼ ହେବ। ତେଣୁ ଆମେ ଜଜମେଣ୍ଟ କେମିତି ଦେବୁ ଯେ ଏ ପୃଥିବୀ ବୃଥା, ପୃଥିବୀ ଭ୍ରମ, ଏହା ଏକ ମରୀଚିକା, ଏହା ଏକ ମାୟା, ଏହା ଏକ ଅସତ୍ୟ, କେଉଁ ଗ୍ରାଉଣ୍ଡରେ ଦେବୁ? ଏଠାରେ ପ୍ରକାଶ ଏପରିକି ଯାହା କୌଣସି ଅର୍ଥାତ୍ କୌଣସି ଜଗତରେ ମଧ୍ୟ ବାସ୍ତବ ସତ୍ୟ ରୂପେ ପ୍ରକଟିତ ହୋଇନାହିଁ, ତାହା ମଧ୍ୟ ସତ୍ତା ସତ୍ୟ ହୋଇପାରେ। ସତ୍ତାର ଏକ ଅନ୍ତର୍ନିହିତ ସମ୍ଭାବନା ହୋଇ ରହିଥାଉ ପଛକେ ରହିଥାଇପାରେ ଏବଂ ଅସ୍ତିତ୍ୱର କୌଣସି ରୂପ ଗ୍ରହଣ କରି ତାହା ଏପର୍ଯ୍ୟନ୍ତ ଅଭିବ୍ୟକ୍ତ ହୋଇନାହିଁ ବୋଲି ତଥାପି ସେଗୁଡ଼ିକ ଅସତ୍ୟ ବା ମିଥ୍ୟା ବୋଲି କୁହାଯାଇପାରିବ ନାହିଁ। କେତେ ବାଗରେ ଶ୍ରୀଅରବିନ୍ଦ ପ୍ରମାଣ କରୁଛନ୍ତି ନାଇଁ, ବ୍ରହ୍ମ ବି ଏମିତି ସତ୍ୟ, ଏ ପୃଥିବୀ ସେମିତି ସତ୍ୟ, ତାହା ଅସତ୍ୟ ନୁହେଁ, ମିଥ୍ୟା ନୁହେଁ। ମାତ୍ର ତଥାପି ଆମ ମନ ବା ଏହାର ଏ ଅଂଶଟି ସତ୍ୟ କଳନା ବିଷୟରେ ରହିଥିବା ତାର ବ୍ୟାବହାରିକ ସଂସ୍କାର ବା ଅଭ୍ୟାସଟିକୁ ଛାଡ଼ିପାରେ ନାହିଁ। ମନକୁ ଯେତେ ବୁଝେଇଲେ, ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ, ଯେତେ କହିଲେ ମଧ୍ୟ ସେ
ପୁରୁଣା ଗୁଳାରେ ଚାଲିଥାଏ।
ସିଏ ସେଇ ଧାରାରେ ଚାଲିଛି। ଯାହା ନ ଦେଖିବୁ ବେନି ନୟନେ ପରତେ ନ ଯିବୁ ଗୁରୁ ବଚନେ। ତେଣୁ ଏଇ କଥା ମନ ଧରିଛି, ହରି ନାମଟି ଧରିଥିବୁ, ସିଏ ଆଉ ସେ କଥା ଯେତେ ଯାହା କହିଲେ ଗୁରୁ ଆଉ ହଉ। କହିଲେ କିପରି ନା ଶ୍ରୀରାମକୃଷ୍ଣଙ୍କୁ ଜଣେ ପଚାରିଲେ ସେ କଥା, କହିଲେ ଯେ ଭଗବାନ ଅଛନ୍ତି ଆପଣ ଜାଣନ୍ତି ନା? ହଁ ଜାଣୁଛି। ନା କେମିତି? ଏମିତି ଏମିତି ନା କାଇଁ ଆମେ ତ ଦେଖିପାରୁନୁ।
ଆପଣ ଖାଲି ଦେଖିଲେ ହେବ? ଆମେ ତ ଦେଖିପାରୁନୁ। ନା କହିଲେ କିପରି? ନା ଦିନରେ ଅଦୃଶ୍ୟ ବୋଲି ନାହାନ୍ତି କି ନଭେ ତାରକା ମାଳି, ମୋ ବାଇଧନ ହରିଥିବା ସେଇଭଳି। କହିଲେ ଯା, ଏତିକି ବୁଝିକିରି ଯାଏ ବାଟ ଯାକ ଭାବୁଥା। ଏଇ ପଦକ କହିଦେଲି, ବାଟ ଯାକ ଭାବୁଥିବୁ। କ'ଣ କହିଲେ ଗୁରୁ? କହିଲେ ଦିନରେ ଅଦୃଶ୍ୟ ବୋଲି, ଦିନରେ ଦିଶୁନାହାନ୍ତି। କ'ଣ ଦିଶୁନାହାନ୍ତି? ତାରାମାନେ ଦିଶୁନାହାନ୍ତି। ନାହାନ୍ତି କି? ଅଛନ୍ତି। ସେମିତିକା ଦିଶୁନାହାନ୍ତି ଭଗବାନ ବୋଲି ନାହାନ୍ତି କି? ଅଛନ୍ତି। ହରିଥିବା ସେଇଭଳି। ସେମିତି ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ ବୋଲି ଯାହା କୁହାଯାଇଥିଲା, ସେ ତତ୍ତ୍ୱ ବି ଭୁଲ ହେବାକୁ ବାଧ୍ୟ। କାରଣ ଗୁରୁ ଅଧିକ ଦେଖନ୍ତି, ଅଧିକ ଜାଣନ୍ତି, ତେଣୁ ତାଙ୍କ କଥା ଯେ ଭୁଲ ହେବ ଏ କଥା ନୁହେଁ।
ନ ଦେଖିଲେ ମଧ୍ୟ
ହଁ, ବାବାଜୀ ରାମକୃଷ୍ଣ ଦାସ ବାବାଜୀ ମହାରାଜଙ୍କୁ ପଚାରିଲେ, କହିଲେ ଆପଣ କେମିତିକା ଭଗବାନ ଅଛନ୍ତି ବୋଲି କହିବେ, ଆମେ ତ ଦେଖିପାରୁନୁ। ସିଏ ଉଦାହରଣ ଦେଲେ, କହିଲେ ପିଠି ଅଛି ନା? ହଁ। ଦେଖିପାରୁଛ ନା ନାହିଁ? ଅଛି କି ନାହିଁ? ନା ହଁ। ହେଲା। ମାତ୍ର ତଥାପି ଆମ ମନ ଗଲା ବ୍ୟବହାରିକ ସଂସ୍କାର। ଆପଣା ସେ ଆଚରଣ ଅନୁସାରେ ସେ କେବଳ ତଥ୍ୟମୂଳକତା ଓ ବାସ୍ତବତାକୁ ହିଁ ସତ୍ୟ ବୋଲି ପରିଣତ କରେ। ଯେଉଁଟା କିଛି ତା ଭିତରେ କିଛି ଫ୍ୟାକ୍ଟ ଥିବ, କିଛି ଫ୍ୟାକ୍ଚୁଆଲ ଆଉ ଆକ୍ଚୁଆଲ କଥା, ସେ କହିବ ଏଇଟା ଠିକ୍। ତେଣୁ କୁହାଯାଇପାରିବ ଯେ ଏଇ ମନ ଲାଗି ଅସତ୍ୟତାର ଏପରି ଏକ ଭୂମି ରହିଛି ଯାହାର ପ୍ରକୃତି ହେଉଛି କେବଳ ବ୍ୟାବହାରିକ। ଆଉ ଗୋଟେ ପଏଣ୍ଟ ପାଇଲୁ ଅଜ୍ଞାନତା, ଆଉ ଗୋଟେ ପଏଣ୍ଟ ପାଇଥିଲୁ ଅର୍ଦ୍ଧସତ୍ୟ, ଆଉ ଗୋଟେ ପଏଣ୍ଟ ମିଳିଲା ବ୍ୟାବହାରିକତା। ଏ ପୃଥିବୀକୁ ଆସେସମେଣ୍ଟ କରିବା ପାଇଁ ଆମ ମନ ବାହାରିଛି ଆଗକୁ। କ'ଣ ଧରିଛି ଅସ୍ତ୍ର? ଅଜ୍ଞାନତାର ମାପକାଠି। କିଏ ଧରିଛି? ମନ। ସେଇଥିରେ ମାପି ଦେଉଛି। ନହେଲେ ସେଇ ମନ ଆଉ ଗୋଟେ ମାପକାଠି ଧରିଛି, ଅର୍ଦ୍ଧ ସତ୍ୟର ମାପକାଠି ଧରିଛି। ଯାହା ମାପୁଛି ସେଟା ଅଧେ ସତ। ଆଉ ଗୋଟେ ମାନଦଣ୍ଡ ମାପକାଠି ଧରିଛି ବ୍ୟାବହାରିକ। ମନେ ରଖିବାର ଅଛି, ମନ ଆଉ ଗୋଟେ ମାପକାଠି ଧରିଛି, ସେ ହେଉଛି ବ୍ୟାବହାରିକ। ଯେତିକି ତାର ଦରକାର ସେତିକି ସେ ମାପି ଦେଉଛି, କହୁଛି ଏଇଟା ଠିକ୍, ଆଉ ୟା ବାହାରେ କିଛି ନାହିଁ। ମୁଁ ଯେମିତି ଗାଉଛି ପରଫେକ୍ଟ, ମୋ ନାତୁଣୀ ଯେମିତି ଚିତ୍ର କରୁଛି ପୃଥିବୀରେ ଶ୍ରେଷ୍ଠ, କାରଣ ସେ ମୋ ଆଉ କେହି ସେମିତି ଚିତ୍ର କରିପାରିବେ ନାହିଁ। ଇଏ ହେଲା ବ୍ୟାବହାରିକ, ଯେତିକି ଜାଣୁଛି ସେଇ ମାପରେ ମାପି ଦଉ, ସେତିକି ଜାଣିଛି ସିଏ, ସେ ସେତିକି ଜାଣିଛି, ପୃଥିବୀରେ ଜାଣିଛି ସେତିକି ଯେ ତା ନାତୁଣୀ ଗୋଟେ ଚିତ୍ର ଚାରି ଛଅଟା କରିଦେଇଛି। ଆଉ ସେ ମୋନାଲିସା ଫୋନାଲିସା ସେଗୁଡ଼ା କିଛି କହନା, ସେଗୁଡ଼ାକ ସେ କିଛି ଜାଣିବା ଦରକାର ନାହିଁ ତାର। ତେଣୁ ବ୍ୟାବହାରିକତାରେ ସିଏ କେବଳ ଅଛି। ଏଇଟା ସତ କଥା କହିଲେ କିଏ ଏମିତି ଲେଖିବ? ଏଥିରେ କାବ୍ୟ ଅଛି, କବିତା ଅଛି, ନାଟକ ଅଛି, ଉପନ୍ୟାସ ଅଛି, ହାସ୍ୟରସ ଅଛି, ବ୍ୟଙ୍ଗ ଅଛି, କ'ଣ ନାହିଁ? ପଢ଼ି ଜାଣିଲେ ଶ୍ରୀଅରବିନ୍ଦ ଭାରି ମିଠା, ବୁଝି ଜାଣିଲେ ନା ଶ୍ରୀଅରବିନ୍ଦ ଭାରି ମିଠା। ଆଉ ନ ବୁଝିପାରିଲେ, କାହିଁକିନା ତା ଭିତରେ କେତେ କଥା ଅଛି। ଆମର ଏପରି ଏକ ଭୂମି ବସ୍ତୁକୁ, ଯେଉଁ ସବୁ ବସ୍ତୁକୁ ବସ୍ତୁତଃ ଅସତ୍ୟ ବୋଲି କୁହାଯାଇପାରିବ ନାହିଁ ଏବଂ ଯାହାଦ୍ୱାରା ଆମ ଉପଲବ୍ଧି ହୋଇପାରିବ ନାହିଁ, ଅଥବା ଆମର ଉପସ୍ଥିତ ପରିବେଶରେ ଆମ ଅସ୍ତିତ୍ୱରେ ଏଇ ବାସ୍ତବ ଜଗତ ଭିତରେ ଯାହାର ଉପଲବ୍ଧି ସମ୍ଭବ ହେବ ନାହିଁ, ସେଇଗୁଡ଼ିକୁ ଆପଣାର ପ୍ରକୃତିଗତ ସୂତ୍ରରେ ବାନ୍ଧି ମନ ଆପଣାର ଅସତ୍ୟ ଗୁଡ଼ିକୁ ତିଆରି କରେ। ମନ ତିଆରି କରିଛି ଏସବୁ। ଆମେ ଯାହା ବୁଝିପାରୁନୁ ତାହା ନାହିଁ, ତାହା ଭୁଲ। ମନ ଏମିତି କଥା କରିଦେଇଛି। ମାତ୍ର ଏହାକୁ ଏକ ଯଥାର୍ଥ ଅସତ୍ୟ ଭୂମି ବୋଲି କାହିଁକି କୁହାଯିବ? ଆମ ମନ ଏମିତି କ'ଣ କି ଏଡ଼େ ଟିକିଏ ସଂକୁଚିତ ମାନଦଣ୍ଡ, ଏଡ଼େ ଟିକିଏ ମାନଦଣ୍ଡରେ କ'ଣ ମାପି ହୁଏ? ଯାହା ମାପି ହୁଏ ତା ଭୁଲ ହୁଏ। କେମିତି କଥା, ମାନେ ଶ୍ରୀଅରବିନ୍ଦଙ୍କର କେତେ କି ଦୃଷ୍ଟିଭଙ୍ଗୀ, ମାନେ କିଭଳି ଭାବରେ ତାକୁ ସେ ଗୋଟେ ଏଡ଼େ ବଡ଼ ଚାପ୍ଟର ଲେଖିଲେ ସେଇଥିପାଇଁ। କହିଲେ ସ୍କେଲ୍ ଦ୍ୱାରା ଯେମିତି ଆକାଶକୁ ମାପି ହେବନି, ଜାଲ ପକାଇ ଯେମିତି ସମୁଦ୍ରକୁ ଧରି ହେବନି, ସେମିତି ମନ ଦ୍ୱାରା ଏ ବାତାବରଣ, ଏ ପୃଥିବୀକୁ, ଏ ଜଗତକୁ, ଜୀବନକୁ, ସବୁବେଳେ ଜଗତ ସହିତ ଜୀବନ କଥା କହୁଛନ୍ତି ପ୍ରଭୁ, ମାପି ହେବ ନାହିଁ। ସ୍କେଲ୍ ପଟାରେ କ'ଣ ମାପି ହେବ ଆକାଶ? ଜାଲ ପକାଇଲେ କ'ଣ ଧରି ହେବ ସମୁଦ୍ର? ସେମିତି ମନର ମାପରେ ଜୀବନକୁ ମାପି ହେବନି, ଜଗତକୁ ମଧ୍ୟ ମାପି ହେବନି। ଆମେ ଦୁଃଖୀ, ଆମେ କଷ୍ଟ ବୋଲି କେଉଁ ମାପରେ ମାପିଛୁ? ମନର ମାପରେ ମାପିଛୁ। କହିଲେ ସେ ମାପ ଭୁଲ ହେଇଯିବ। ଆଉ ମାପ ଅଛି, ଆହୁରି ମାପିବାର ମାନଦଣ୍ଡ ଅଛି। ଏହା ଅସତ୍ୟ, ଏହା ଅସତ୍ୟ ନୁହେଁ, ଏହା ହେଉଛି ଅନୁପଲବ୍ଧ। ଆଉ ଗୋଟିଏ କଥା, ଆହା, ଆଉ ଗୋଟେ ପଏଣ୍ଟ ଆସିଲା। ଚାରିଟା କଥା ସେ କହିସାରିଲେଣି। କ'ଣ?
ଗୋଟେ ହେଉଛି ଅର୍ଦ୍ଧସତ୍ୟ, ଆଉ ଗୋଟେ ହେଉଛି ଅଜ୍ଞାନ।
ଏକ, ତାପରେ ଅର୍ଦ୍ଧ ସତ୍ୟ। ବଡ଼ ପାଟିରେ କହ।
ବ୍ୟବହାରିକ।
ହଁ, ପାଠ ପଢ଼ିବାଟି ଏଠି କ'ଣ ପୁଣ୍ୟ ହେଉଛି?
ଆଉ ଗୋଟେ ହେଲା
ପୁଣ୍ୟ ଫୁଣ୍ୟ ନାହିଁ।
ବ୍ୟବହାରିକ ଅନୁପଲବ୍ଧ।
ଅନୁପଲବ୍ଧ। ତେଣୁ କାହିଁକି ନା ଅସତ୍ୟ ନୁହେଁ, କାହିଁକି ନା ଆମ ଉପଲବ୍ଧି ଭିତରକୁ ଆସିନି ବୋଲି ଆମେ ତାକୁ କହୁଛୁ ଏସବୁ ବୃଥା। ଆମେ ଉପଲବ୍ଧି କରିପାରୁନୁ। ଏଇ ଅସତ୍ୟ ସତ୍ତାଗତ ନୁହେଁ, ମାତ୍ର ଉପସ୍ଥିତ କେବଳ ଯେତିକି ସତ୍ୟ ବିଷୟରେ ଆମ ଜ୍ଞାନ ହାସଲ କରିଛୁ, ଏହା କେବଳ ସେଇଗୁଡ଼ିକର ଅସତ୍ୟ। ଆମେ ଯେତିକି ଜ୍ଞାନ ହାସଲ କରିଛୁ ସେଇ ଭିତରର ଅସତ୍ୟ, ସେଇ ଭିତରେ ଯେଉଁ ଅଜ୍ଞାନତାର ଯେଉଁ ଅପୂର୍ଣ୍ଣତା ଅଛି ନା, ଆମେ ତାକୁ ସବୁଠି ଖାପି ଦେଉଛୁ, ସବୁଠି ଖାପି ଦେଉଛୁ। ତାମାନେ ଅଙ୍ଗୁର କୋଳିର ପେନ୍ଥାରୁ ଗୋଟାଏ ପଡ଼ିଛି, ପଚିଯାଇଛି, ଖରାପ ହେଇଯାଇଛି, ଟୋଟାଲଟା ଆମେ ଫିଙ୍ଗିଦେଲୁ, ଭାବିଲୁ ଯେ ସବୁଗୁଡ଼ିକ ସେମିତି ନଷ୍ଟ ହେଇଯାଇଛି। ପୁଣି ଆହୁରି ଏକ ପ୍ରକାର ଅସତ୍ୟ ରହିଛି, ଯାହାକି ସମ୍ପୂର୍ଣ୍ଣ କଳ୍ପନାଗତ ଓ ଧାରଣାଗତ ଅସତ୍ୟ। ଆଉ ଗୋଟେ ପ୍ରକାର ଅସତ୍ୟ ଅଛି ଏବଂ ସତ୍ୟର ପ୍ରମାଦଯୁକ୍ତ ଅନୁଭବ ଧାରଣାରୁ ହିଁ ଅସତ୍ୟ ଜାତ ହୋଇଥାଏ। ଏଇଟି ଏକ ସତ୍ତାଗତ ଅସତ୍ୟ ନୁହେଁ, ତାହା ଏପରି ହେବାର ଆଦୌ କୌଣସି କାରଣ ନାହିଁ। କହିଲେ ଆଉ ଗୋଟେ ପ୍ରକାର ଅସତ୍ୟ ଅଛି ଯାହାକି ଆମକୁ ଆଚ୍ଛନ୍ନ କରିଛି, ସେ ହେଉଛି ବିଶ୍ୱ ଅଜ୍ଞାନତା। ଖାଲି ଆମେ ଯେ ଏଠି ବ୍ୟକ୍ତି କଥା ସବୁ କହିଲେ ଏପର୍ଯ୍ୟନ୍ତ, କିନ୍ତୁ ବିଶ୍ୱରେ ବି ଗୋଟେ ଅଜ୍ଞାନତା ଅଛି, ବିଶ୍ୱରେ ବି ଗୋଟେ ଅପୂର୍ଣ୍ଣତା ଅଛି ବୋଲି ଆମ ଭିତରେ ଅପୂର୍ଣ୍ଣତା ଅଛି। କାରଣ ଆମେ ହେଉଛୁ ବିଶ୍ୱର ଏକ ଅଂଶ ବା ଅଙ୍ଗ। ବିଶ୍ୱର ମଧ୍ୟ ବାତାବରଣ ବଦଳିବା ଦରକାର। ଗୋଟେ ବିଶ୍ୱ ଅଜ୍ଞାନତା ଅଛି, ଯାବତ ଅଛି, ଯାହାକି ଆମକୁ ପ୍ରଭାବିତ କରୁଛି। ଅଜ୍ଞାନଗତ ନାନା ସୀମା ଦ୍ୱାରା ସଂକୁଚିତ ହୋଇପଡ଼ିଥିବା ଆମର ଚେତନା ହିଁ ପ୍ରମାଦଗ୍ରସ୍ତ ହୋଇ ଅସତ୍ୟଟିର ବିରଚନା କରିଛି। ଆମ ଅଜ୍ଞାନରେ ଏଇସବୁ ଅଜ୍ଞାନ ଗୌଣ କ୍ରିୟା ଗୁଡ଼ିକୁ ଆମେ ସମସ୍ୟାଟିର ମୂଳଗଣ୍ଠି ବୋଲି କହିପାରିବା ନାହିଁ। ଆମେ ଆମ ଅଜ୍ଞାନତାକୁ ସବୁ ସମସ୍ୟାର ମୂଳ କଥା ବୋଲି କହିପାରିବା ନାହିଁ। ଆଉ କିଛି କଥା ଅଛି, କାରଣ ଏଇ ଜଗତରେ ଆମର ଚେତନା ତଥା ବିଶ୍ୱ ଚେତନାର ଏକ ସାଧାରଣ ବ୍ୟାଧିତତା ଉପରେ ହିଁ ଏହା ପର୍ଯ୍ୟବସିତ ହୋଇ ରହିଛି। ତେଣୁ ଆମ ଚେତନା ଆଉ ବିଶ୍ୱ ଚେତନା ଏ ଭିତରେ ହିଁ ଅଜ୍ଞାନତା ରହିଛି। ତେଣୁ ଆମେ କେବଳ ସମସ୍ତ ଅଜ୍ଞାନତାର ମୂଳ କାରଣ ତା ନୁହେଁ, ବିଶ୍ୱ ଅଜ୍ଞାନତା ବି ଆମକୁ ଗ୍ରାସ କରୁଛି। କାରଣ ବିଶ୍ୱର ଅହଂ ବି ଅଛି, ଯାହା ଆମକୁ ମଧ୍ୟ ପ୍ରଭାବିତ କରୁଛି। ଶ୍ରୀଅରବିନ୍ଦ ଲେଖୁଛନ୍ତି, ଏ ବିଶ୍ୱ ଏ କ୍ରୋଧ ନା ଏଇଠି ଚାରିପଟେ ଅଛି, ଖାଲି ଆମେ ତାକୁ ଆମ ଭିତରେ ଥିବା କ୍ରୋଧ ପ୍ରବଣତା ଦ୍ୱାରା ଟାଣି ଆଣିଲେ ତାହା ଆସିଯାଉଛି। ଏ ଭିତରେ ଲୋଭ ଭରିଛି ଅଛି, ଏଇଠି ଅଛି, ଏଇଠି ସବୁ ଅଛି। ଆମ ଭିତରେ ସେଇ ଲୋଭ ପ୍ରବଣତାର ଟ୍ରାଞ୍ଜିଷ୍ଟର
ସେ କେମିତି ଆସିବ?
ଯେତେବେଳେ ତାକୁ ଭିଡ଼ି ଆଣୁଛି, ସେଟା ତା କାର୍ଯ୍ୟରେ ପରିଣତ ହେଇଯାଉଛି। ତେଣୁ ବିଶ୍ୱ ଅଜ୍ଞାନତା ଅଛି, ଆମର ଯେଉଁ ଅଜ୍ଞାନତାର ଟ୍ରାଞ୍ଜିଷ୍ଟର ତାକୁ ଯେତେବେଳେ ଭିଡ଼ି ଆଣୁଛି ବିଭିନ୍ନ କ୍ଷେତ୍ରରେ, ରୂପ କ୍ଷେତ୍ରରେ, ରଙ୍ଗ କ୍ଷେତ୍ରରେ ହଉ ବା ଯେଉଁ କ୍ଷେତ୍ରରେ ହଉ, ଟାଣି ଆଣୁଛି, ତାହା ସେଇ ରୂପରେ ପ୍ରକଟିତ ହୋଇଯାଉଛି। ତେଣୁ ଅଜ୍ଞାନତା ଦୂର ହେବାକୁ ହେଲେ ଦି ତରଫରୁ ଅଜ୍ଞାନତା ଦୂର ହେବା ଦରକାର। ବିଶ୍ୱ ଅଜ୍ଞାନତା ବି ଦୂର ହେବ, ବ୍ୟକ୍ତି ଅଜ୍ଞାନତା ବି ଦୂର ହେବ।
ଦିଟା ନହେଲେ।
ହେବନି। ସିଆଡ଼େ ଯଦି ଭଲ ଭଲ କଥା ସବୁ ନ ଆସିବ, ତାହେଲେ ଇଏ କ'ଣ ଭିଡ଼ିବ?
ଭଲ ଜିନିଷ ଭିଡ଼ି ପାରିବେ।
ଇଏ ଚାହିଁଲେ ମଧ୍ୟ ଭଲ ଜିନିଷ ଭିଡ଼ି ପାରିବନି, କାରଣ ସେଠି ଭଲ ଜିନିଷ ନାହିଁ।
ନ ଆସିଲେ
କେମିତି କଥା? ତେଣୁ ଭଲ ଭାଇବ୍ରେସନ୍ ଆସିବା ଦରକାର ଇଥରରେ। ଭଲ ଗୀତ ନାଚ ହେଲେ
ମୋ ପାଖକୁ ଆସିପାରିବ।
ଟ୍ରାଞ୍ଜିଷ୍ଟର ଆମ ଭିଡ଼ିଲେ ହେବ। ଆଉ ସିଆଡ଼େ ତ ଭଲ ଜିନିଷ ନଥିବ, ଇଆଡ଼େ ଟ୍ରାଞ୍ଜିଷ୍ଟରଟା ଖାଲି ଭଲ ହେଇଗଲେ କ'ଣ ହେବ?
କିଛି ହବନି। ସେ ଯାହା ଟିଭି ଭଲ ଥାଉ, ଯାହା ଥାଉ, ସିଆଡ଼େ ଯଦି ନ ଆସିବ, ରୋଷେଇ
ହବ କେମିତି? କେତେ?
ଯେତେ ଟଙ୍କାର ଟିଭି ଯେତେ
ତେଣୁ ସେଇଟା ପରିବର୍ତ୍ତନ ହେଇଗଲେ ଭଲ ଜିନିଷ ଦୁଇଟା ପରିବର୍ତ୍ତନ ହେବା ଦରକାର, ତାହେଲେ ହେଲା ପୃଥିବୀ ସ୍ୱର୍ଗ ହେଇଯିବ। କାରଣ ଅସ୍ତିତ୍ୱ ସମ୍ବନ୍ଧରେ ହଁ ତେଣୁ ଏହା ହେଉଛି ଏକ ବିଶ୍ୱଗତ ଅଜ୍ଞାନର ସମସ୍ୟା। ସାରିଦେବା।
ନା, ସାରିବ।
ସାର୍ ଦଉନାହାନ୍ତି, 5 ମିନିଟ୍ ଅଛି।
ତାହେଲେ ସମୟ କହିବ।
Temporal ignorance.
ହଁ।
Civil ignorance ଯୋଉ କୁହାଯାଏ, ଟେମ୍ପୋରାଲ ଇଗ୍ନୋରାନ୍ସ।
ବଢ଼ିଆ ଜିନିଷ ଏଇଟା। ଶେଷ କଲେ ତାଙ୍କର ଶ୍ରୀଅରବିନ୍ଦଙ୍କର ନିଜ କଥା ଥାଏ, ତାକୁ ଆଉ କଣ କହିଲେ
ହଁ, ଏଇଠି ସାରିଦେବା। ଓಂ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।